Friends, welcome back to my channel. ତ ଆଉ ଗୋଟେ ମୋ ନୂଆ ବ୍ଲଗ୍କେ ମୁଇଁ ସମକୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ସକାଲୁ ସକାଲୁ ମୁଇଁ ଗାଧି ଗୁଧା କରି, ପୂଜା କରି କରି ମୁଇଁ ହେଇଗଲା ରେଡ଼ି ବରଗଡ଼ ଯିବାର୍ ଲାଗି। ଇନୁ ମୁଇଁ କରୁଛେଁ ମସଲା ଗ୍ରାଇଣ୍ଡର ବିରିୟାନୀ କରବାର୍ ଲାଗି। ତ ମୋର୍ ମସଲାଟା ଗ୍ରାଇଣ୍ଡର ହେଇଗଲାନ। ରାତି ମୁଇଁ ମଟର ଚନା ଛଡ଼େଇକି ରଖିନେଇଥିଲି। ତ ମୁଇଁ ଇନୁ ବିନ୍ସ, ଗାଜର ଆଉ ଆଲୁକେ କାଟ୍ମି, ପିଆଜ କାଟ୍ମି ଦେବାର୍ ଲାଗି। ତ ଫୁଲକୁବି ନାଇନ, ତ ଫୁଲକୁବି ମୁଇଁ ନାଇଁ ଦେଇ ହେନ୍ତି। ତ 2 ଦିନର ଆଗରୁ ମୁଇଁ ପରିବା ଯେତେ ଥିଲା ଫ୍ରିଜ୍ନୁ ସବୁ ସାରି ଦେଇଛେଁ। ଆଉ ପରିବା ଇଥର ଅନେଇ ନାଇଁ କହି, ପରିବା ରହିଲେ ଖରାପ ହେଇଯିବା ବୋଲିକରି। ତ ଇଟା ମୁଇଁ ସବୁ କାଟି କୁଟା କରି ବିରିୟାନୀଟେ ଇହାଦେ ମୁଇଁ ସିଟି ମରେଇ ଦେମି। ଇନୁ ମୁଇଁ ଆଦାର ସବୁ ସାମାନ ପ୍ୟାକ୍ କରୁଛେଁ, କାଣା ତାହାକେ କାଣା ନେମି ବୋଲିକରି। ତ ଆଦା ତ ଖାଲି ଜିନ୍ସ ହିଁ ପିନ୍ଧସି, ତ ତାର୍ ଲାଗି ମୁଇଁ ସବୁ ଜିନ୍ସ ମାନେ ଭରି ଦେଇଥିଲି। ତ ଇଟା ଇହାଦେ ତାହାକେ ମୁଇଁ ପିନ୍ଧାମି। ତ ମୁଇଁ ହେନ୍ତେ ବାହାରର ଜିନିଷ୍ ବୋଧ ହେଇକରି ଖାଇ ନାଇଁ ପାରେ। ବାହାରର ଜିନିଷ୍ ଖାଇବାର୍ କେନ୍ତି କିଛି ବାଧ୍ୟ ନୁହେଁ ସେ। ଯେନ୍ଟା ମୁଇଁ ଖାଏସିଁ, ସେଟା ମୁଇଁ ବୋଧ ହେଇକରି ଖାଏସି, ଆଉ ଯେନ୍ଟା ନାଇଁ ଖାଇପାରେ ତ ନାଇଁ ଖାଇପାରେ। ହେନ୍ତି ଖାଇଲେ ପେଟ ହଜମ ନାଇଁ ହୁଏ। ତ ମୁଇଁ ହେଥିର୍ଲାଗି ଯେନ୍କେ ଗଲେ ନେଇକରି ଯାଏସିଁ। ନେଇକରି ଯିବାର୍ ସେ ହେନ୍ତେ କିଛି ଖରାପ ବି ନୁହେଁ ସେ। ତ ମୋର୍ ବିରିୟାନୀଟା ଆଦକେ ପିନ୍ଧଉନ୍ ପିନ୍ଧଉନ୍, ସବୁ କାମ୍ ସାରୁନ୍ ସାରୁନ୍ ରେଡ଼ି ହେଇଗଲା। ତ ବହୁତ ସୁନ୍ଦର ହେଇଛେ ବିରିୟାନୀଟା। ଗରମ ଗରମ ଟ୍ରେନ୍ନୁ ଆମର୍ ଇଟା ଖୁଆ ହେବା। ତ ମୁଇଁ ତିନି ଟିଫିନ୍ରୁ ତିନି ଲୋକର୍ ଲାଗି ଗୁଟେ ଗୁଟେ ଭରି ଦଉଛେଁ। ଆଦର୍ ଲାଗି ଗୁଟେ ଟିଫିନ୍, ତାର୍ ବାପା ଗୁଟେ ଟିଫିନ୍ ଆର୍ ମୁଇଁ ଗୁଟେ ଟିଫିନ୍। ଇ ହେନ୍ତେ ତ ନାଇଁ ଖାଏଁ ବୋଲିକରି କହୁଥିଲେ। ମୁଁ ଟ୍ରେନ୍ର ଆଗଡ଼େ ଯଦି ସେନା ଛଅ ଲୁକିଆ ସିଟ୍ ମିଳିତା, ଆଗଡ଼େ ମତେ ଖାଇବାର୍କେ ପସନ୍ଦ ନାଇଁ ଲାଗେ ବୋଲିକରି। ତ ଆମେ ବାହାରି ଗଲୁନ, ରେଡ଼ି ହେଇଗଲୁନ। ଟେମ୍ପୁ ବାଲା ଆମର ହେନ୍ତେ ଫୋନ୍ ତାର୍ ନାଇଁ ଲାଗୁଥେ, ତ ଟେମ୍ପୁ ବାଲା ଆସିଗଲା, ନାଇଁ ହେଲା ଯିବାର ଆମର ଆଜି ହିତା କ୍ୟାନସଲ୍। ତ ମୋର୍ ଆଦା ତାର୍ ପାର୍ସଲ୍ ଧରିକରି ଆଗଡ଼େ ଆଗଡ଼େ ଚାଲୁଛେ। ମୋର୍ ଗଛ 3 ଦିନ ଲାଗି ଇଟା କିଏ ପେନ୍ ଦେବା ଯେ କି ଜାନେ, ଗଛ ଆସିଲା ବେଲେ ମରି ଯାଇଥିବା କେନ୍ତା ଯେ। ତ ସକାଲୁ ଆମେ ଇଟା ବାହାରି ଗଲୁ। କେତେ କୁହୁଡ଼ି ଇନୁ। ବରଗଡ଼ନୁ ତ ହେତେ ଗରମ ମୁଟେ ନାଇଁ ଲାଗୁଥି, ଇନୁ ଯେତ୍କି ଥଣ୍ଡା ଲାଗୁଛେ କହିଲେ ନାଇଁ ସରେ। ତ ପୁରା ମୋର୍ ଆଦକେ ଉଢ଼େଇ ଉଢ଼ା କରି ଇଟା ମୁଇଁ ନଉଛେଁ। ମୋର୍ ଆଦ ସତେ କେଡ଼େ ସୁନା ଛୁଆ ଏ କହିଲେ ନାଇଁ ସରେ। ବାହାରେ ପୁରା ସୁନା ଏ। ଯେନ୍କେ ନେଲେ, ଯେନୁ ରହେଲେ ବି ତାର୍ କିଛି ଇଏ ନାଇଁ। ଘର୍ ଭିତରେ ପଛେ ଟିକେ ତାଣ୍ଡବ କର୍ସି। ତ ଏଇ ରେଲୱେ ଷ୍ଟେସନ୍ନୁ ସମସ୍ତେ ଆଦର ପ୍ରଶଂସା କରୁଥିଲେ, କେଡ଼େ ସୁନ୍ଦର ଇ ଛୁଆଟା ବସିଛେ ବୋଲିକରି। ହେଲେ ତ ଘରେ କେନ୍ତା କର୍ସି କିଏ ଜାନୁଛେ। ତ ଇନୁ ଇଟା ତାର୍ ବାପାର୍ ସାଙ୍ଗେ କଥା ଲାଗୁଛେ ଆଦକେ, କେତେବେଲେ ଟ୍ରେନ୍ ଆସ୍ବା ବୋଲିକରି। ଅଧା ଘଣ୍ଟା ଟ୍ରେନ୍ ଲେଟ୍ ଥିଲା। ତ ଆମେ 8 ବଜେନୁ ଆସିକରି ଇନୁ ଆମେ ବସିଛୁଁ। ତ ଇ ତ ମୁଟେ ନାଇଁ ଖାଇ, ଲୁକର୍ ଆଗରେ ମୁଇଁ ଖାଇ ନାଇଁ ପାରେ ବୋଲୁଥିଲେ। ତ ସକାଲୁ ଖାଲି ହର୍ଲିକ୍ସ ଟିକେ ପିଇଥିଲେ। ତ ମୁଇଁ ତାକୁ ବାଧ୍ୟ କଲି, ଖାଇଦିଅ, ସେମାନେ ବି ତ ଖାଉଛନ୍ ବୋଲିକରି। ତ ଇନୁ ବାପ ପୁଅ ଦୁଇ ଜଣ ଖାଇଲେ। ତାପରେ ଇଟା ଆସିଥିଲା, ମୁଇଁ ରଖ୍ଲି ଇଟା ମୁଢ଼ି ବାଗିର୍ ଟିକେ ଥିଲା, କାଣା ହେନ୍ତି ଭଲ୍ ନାଇଁ ଲାଗୁଥି, ଚୁଡ଼ା ମିଶିଥିଲା। ତ ଆମର୍ ଆଗରେ ଥିଲେ ତିନିଟା ଝିଅ, ତ ସେମାନେ ଯେନ୍ତା କରୁଥିଲେ ଆଦ ତାକର୍ ନକଲ କରୁଥିଲା। ତ ତିନି ଜଣ ସେନୁ ମୁଡ୍ ରଖିକରି ଶୁଇଥିଲେ। ତ ଇ ବି ଟିକେ ଏନୁ ଶୁଇ ଦଉଥିଲା। ସଥେ ବସି ବସି ପୁରା ପାଗଲ ହେଇଗଲାନ, କେତେବେଲେ ଘର୍ ପହଞ୍ଚିମୁ ବାଗିର୍ ଲାଗୁଛେ। ତ ଇନୁ ଜହ ବେଲ୍ କାର୍ନୁ ଗଲେ କାଣା କି ଅଟକି ଉଟକା ହେସି, ଇନୁ ତ କିଛି ନାଇଁ। ତ ଆସିଥିଲା ଝାଲମୁଢ଼ି, ଯେନ୍ଟାକି ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ଯେନୁ ହେଲେ ଖାଇଦେସି ଝାଲମୁଢ଼ିଟା। ତ ଇନୁ ସବୁ ମିଶେଇ ମୁଶା କରି ମୁଁ କହିଥିଲି ମିର୍ଚା ନାଇଁ ଦେବାର୍ ଲାଗି। ତ ଇଥି ଦେଇଥିଲା କାଣା କି ଖାଲି ସେ ଲେମ୍ବୁ ଆଚାର୍ ଟିକେ ଇଥି ସାନି ଦେଇଥିଲା। ମୁଇଁ ଭାବିଥିଲି କାଣା ଆଲୁ ଉଲା ଟିକେ, ଚନାଚୁନି ଟିକେ ଦେଇଥିବା କାଁ ବୋଲିକରି, କିଛି ନା ଦେଇ।
ଗୋଟେ ଜାଗା ତ।
ତମର ରାଗ ପଡ଼େ ତ ନାଇଁ ରାଗ।
वहाँ उदयपुर। कहाँ से? अच्छा, वहाँ से।
ତ ଇଟା ଝାଲମୁଢ଼ି ତ ନୁହେଁ, ସେଇଟା ମତେ ଲାଗଲା ଆଚାର୍ ମୁଢ଼ି ବାଗିର୍, ଖାଲି ଇଥି ଆଚାର୍ ଟିକେ ମିଶିଥିଲା। ତ ମୁଢ଼ି ତ ମତେ ଭଲ୍ ଲାଗ୍ସି, ଯେନ୍ତା ମିଲଲେ ଖାଇଦେମି। ତ ସମ୍ବଲପୁର ଇଟା ଆସିଗଲାନ। ଆଉ ଟ୍ରେନ୍ ଥି କିଏ ନାଇଁ ତେ, ଖାଲି ଆମେ ଥିଲୁ ଆର୍ ଚାର୍ ପାଞ୍ଚ ଜଣ ଥିଲେ। ସବୁ ସମ୍ବଲପୁରରେ ଅଧା ଲୋକ୍ ଉତରି ଯାଇଥିଲେ ନ। ଇନୁ ମୋର୍ ଆଦର ଚାଲିଛେ ଦୁଷ୍ଟ, କିହେ ନାଇନ ବେଲେ ସବ୍ ଥିଲେ ବେଲେ କେଡ଼େ ସୁନ୍ଦର କଲେ କଲେ ବସିଥିଲା। ଆର୍ ଇହାଦେ ତାର୍ ଟିକେ ଚାଲିଛେ ରକମ୍। ଇନୁ କିହା କାହାକୁ ନାଇଁ ଦେଖିକରି ତାର୍ ଉତ୍ପାତ ଟିକେ ବାହାରିଗଲା। ତ ପୁରା ଖାଲି ହେଇଯାଇଛେ ଟ୍ରେନ୍, ଖାଲି ଆମେ ଅଛୁଁ ଚାର୍ ପାଞ୍ଚ ଜଣ।
କାହାକେ?
ତ ଆମେ ପହଞ୍ଚି ଗଲୁ ନା ବରଗଡ଼। ବରଗଡ଼ ରାସ୍ତା ଦେଖିଲେ ପୁରା ଶାନ୍ତି ଲାଗ୍ସି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thank you.